ବାଇବଲ ଲଭର୍ସ ଟ୍ୟୁଟୋରିଆଲର ଏ ବିଶେଷ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ଯେତେ ଭାଇ ଭଉଣୀମାନେ ଆମ ସହିତ ଜଡ଼ିତ ହୋଇଛନ୍ତି, ସମସ୍ତଙ୍କୁ ଗୁଡ ଫ୍ରାଇଡେର ବିଶେଷ ନମସ୍କାର ଜଣାଏ। ପ୍ରିୟ ଭାଇ ଭଉଣୀମାନେ, ଜଗତରେ ଅନେକ ଲୋକ ଜନ୍ମ ହେଇଛନ୍ତି ଆଉ ଅନେକ ଲୋକ ମୃତ୍ୟୁ ଭୋଗ ମଧ୍ୟ କରିଛନ୍ତି। ଅନେକ ଲୋକ ମୃତ୍ୟୁ ଭୋଗ ମଧ୍ୟ କରିଛନ୍ତି, କିନ୍ତୁ କାହାରି ମରଣ ଦିନକୁ ଶୁଭ ଦିନ ବୋଲି କୁହାଯାଏନି। ଆମ ଦେଶରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଯେତେବେଳେ ଗୁଳି କରାଗଲା, ସେ ସମୟରେ ଜବାହରଲାଲ ନେହେରୁ ଗୋଟେ କଥା କହିଲେ, ଆଲୁଅ ଲିଭିଗଲା। କମ୍ୟୁନିଷ୍ଟ କଣ୍ଟ୍ରିରେ ଯାହାଙ୍କୁ ବହୁତ ମାନନ୍ତି କାର୍ଲ ମାର୍କ୍ସ, ଯେତେବେଳେ ସେ ଚାଲିଗଲେ, ତା ପୂର୍ବରୁ ତାଙ୍କର ଦାସ ଆସି ପଚାରିଲେ ତାଙ୍କୁ, ସାର୍, ଆପଣ ତ ମୃତ୍ୟୁଭୋଗ କରିବା ପାଇଁ ଯାଉଛନ୍ତି, ଜଗତ ପାଇଁ ଆପଣଙ୍କ ସନ୍ଦେଶ କଣ? ସେ କହିଲେ, ଗେଟ୍ ଆଉଟ୍ ବୋଲି କହିଲେ। ଗାନ୍ଧିଜୀ କଣ କହିଲେ ଆମେ ଜାଣିନାହୁଁ, କାରଣ ସେ ସମୟରେ ଯେଉଁମାନେ ପାଖରେ ଥିଲେ ସେମାନେ କୁହନ୍ତି ସେ କୌଣସି କିଛି କହିନାହାନ୍ତି ବୋଲି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଏକ ଅନନ୍ୟ ଥିଲା, ଭିନ୍ନ ଥିଲା ଆଉ ବାସ୍ତବିକ ଥିଲା। ଏହା କାହାଣୀ ନୁହଁ। ଆଜି ଆମେ କ୍ରୁଶର ବାସ୍ତବ କାହାଣୀ ଶୁଣିବା ପାଇଁ ଯାଉଛୁ। ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ଯେତେ ଜଣ ଜଡ଼ିତ ହୋଇଛନ୍ତି, ସମସ୍ତଙ୍କୁ ମୁଁ ସାଦର ନିମନ୍ତ୍ରଣ ଜଣାଉଛି। ପ୍ରଭୁ ପ୍ରତ୍ୟେକକୁ ଆଶୀର୍ବାଦ କରୁ। ଜଣେ ବ୍ୟକ୍ତି ମୃତ୍ୟୁଭୋଗ କଲେ ସେ ଦିନକୁ କେମିତି ଶୁଭ ଦିନ ବୋଲି କୁହାଯାଇପାରେ? ଜଣେ ବ୍ୟକ୍ତିର ମରଣ ଦିନକୁ ଆମର ଶତ୍ରୁ ମଲେ ମଧ୍ୟ ଆମେ କେବେ ଶୁଭ ଦିନ ବୋଲି କହିନଥାଉ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର ଦିନକୁ ଆମେ ଶୁଭ ଦିନ ବୋଲି କହିଥାଉ। ଆଜିର ବାକ୍ୟ ଧ୍ୟାନ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏହାର ପୃଷ୍ଠଭୂମିକୁ ଟିକେ ନେବା ପାଇଁ ଚାହେଁ। ଦୟାକରି ମସ୍ତ ଖୋଲନ୍ତୁ ଯାତ୍ରା ପୁସ୍ତକ ତାର 12 ପର୍ବ, ତାର ପ୍ରଥମ 6 ପଦ। ଯାତ୍ରା ପୁସ୍ତକ 12 ପର୍ବ ତାର ପ୍ରଥମ 6 ପଦ।
ଅନନ୍ତର ମିଶର ଦେଶରେ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ଏହି ମାସ ତୁମ୍ଭମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ। ତୁମ୍ଭେମାନେ ଇସ୍ରାଏଲୀୟ ସମଗ୍ର ମଣ୍ଡଳୀକି ଏହି କଥା କୁହ, ଏହି ମାସର ଦଶମ ଦିନରେ ତୁମ୍ଭମାନଙ୍କର ପ୍ରତ୍ୟେକ ମନୁଷ୍ୟ ପିତୃଗୃହାନୁସାରେ ପ୍ରତ୍ୟେକ ପରିବାର ନିମନ୍ତେ ଏକ ଏକ ମେଷ ଶାବକ ନେବ। ଆଉ ଗୋଟିଏ ମେଷ ଶାବକ ନେବା ନିମନ୍ତେ ଯେବେ କୌଣସି ପରିଜନ ଅଳ୍ପ ହେବ, ତେବେ ସେ ଓ ତାହାର ଗୃହ ନିକଟବର୍ତ୍ତୀ ପ୍ରତିବାସୀ ପ୍ରାଣୀଗଣର ସଂଖ୍ୟାନୁସାରେ ଏକ ମେଷ ଶାବକ ନେବେ। ତୁମ୍ଭେମାନେ ପ୍ରତ୍ୟେକ ଜଣର ଭୋଜନ ଶକ୍ତି ଅନୁସାରେ ମେଷ ଶାବକର ଅଟକଳ ରଖିବ। ତୁମ୍ଭେମାନେ ମେଷପଲ ବା ଛାଗପଲ ମଧ୍ୟରୁ ଶାବକ ନେବ, ତାହା ନିର୍ଦ୍ଦୋଷ ଏକ ବର୍ଷୀୟ ଓ ପୁଂ ଶାବକ ହେବ। ସେହି ମାସର ଚତୁର୍ଦ୍ଦଶ ଦିନ ଯାଏ ତାକୁ ବନ୍ଦ କରି ରଖିବ। ଅନନ୍ତର ଇସ୍ରାଏଲ ମଣ୍ଡଳୀର ସମସ୍ତ ସମାଜ ସନ୍ଧ୍ୟା କାଳରେ ସେହି ଶାବକକୁ ବଧ କରିବେ।
ଆମେ ଦେଖୁ ଏହା ଏକ ଐତିହାସିକ ପର୍ବ ଅଟେ। ଆଜିକୁ ପ୍ରାୟ 3400 ବର୍ଷରୁ ଅଧିକ ବର୍ଷ ହବ ଏହି ନିସ୍ତାର ପର୍ବ ପାଳନ କରାଯାଉଛି। ମିଶର ଦେଶର ପ୍ରବାସ ପରେ ଯେତେବେଳେ ଲୋକମାନେ ବାହାରି ଆସିବା ପାଇଁ ହେଲା, ପ୍ରଭୁ ଗୋଟେ କଥା କହିଲେ, ଏଇ ମାସ, ଅର୍ଥାତ୍ ଏଇ ମାସ ବର୍ଷର ପ୍ରଧାନ ମାସ, ପ୍ରଥମ ମାସ ହବ। ଏଇଟା ହଉଛି ଅବିବ ମାସ ବା ନିଶାନ ମାସ ସେମାନଙ୍କ ପାଇଁ। ଆଉ ସେମାନଙ୍କୁ କୁହାଗଲା, ତୁମେ ଗୋଟେ ମେଷ ନବ, ତା ଦଶମ ଦିନରେ ନବ। ଦଶମ ଦିନ ଯାହାକୁ ଆମେ ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ବୋଲି କହୁ, ସେଇଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାକୁ ପୃଥକ କଲେ। କାହିଁକି ସେ ମେଷକୁ ବନ୍ଦ କରି ରଖିବା ପାଇଁ ପଡିବ? ଏଇଥିପାଇଁ ଯେ ତାହା ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେବା ଦରକାର। ତାପରେ ଯାଇକି 14ତମ ଦିନରେ, ଅର୍ଥାତ୍ ଗତ ରାତ୍ର, ସେ ରାତ୍ରରେ ତାକୁ ବଧ କରାଯିବ, ତାର ମାଂସ ଭୋଜନ କରାଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିରୂଶାଲମକୁ ଯାତ୍ରା କଲେ। ଅନେକ ଥର ଯାଇଛନ୍ତି, କିନ୍ତୁ ଏଇଥର ଯୋଉ ଯାତ୍ରା କଲେ ତାହା ଭିନ୍ନ ଥିଲା। ଆଉ ସେ ଯିରୂଶାଲମରେ ହିଁ ରହିଲେ। କାହିଁକି? ସେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେବା ଦରକାର। କ୍ରୁଶାର୍ପିତ ହେବା ପୂର୍ବରୁ ସେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେବା ଦରକାର। ସେଇ ମେଷ ଶାବକ ଯୋହନ ସେଦିନ କହିଲେ, ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ ଯେ ଜଗତର ପାପ ଭାର ବୋହି ନେଇଯାଆନ୍ତି। ସୃଷ୍ଟିର ଆରମ୍ଭରୁ ସୃଷ୍ଟିର ଶେଷ ପର୍ଯ୍ୟନ୍ତ ଦେଖିବେ ଗୋଟେ ମେଷ ଆବଶ୍ୟକ ଥିଲା। ପଢିବେ ଆଦି ପୁସ୍ତକ ତାର 3 ପର୍ବ 21 ପଦ। ଆଦି ପୁସ୍ତକ 3 ପର୍ବ 21 ପଦ।
ଆଉ ସଦାପ୍ରଭୁ ପରମେଶ୍ୱର ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦମ ଓ ତାଙ୍କର ଭାର୍ଯ୍ୟାଙ୍କୁ ପିନ୍ଧାଇଲେ।
ସେଠି ଆମେ ଦେଖୁଛୁ ଗୋଟେ ଚର୍ମର ବସ୍ତ୍ର, ମାନେ ପଶୁଟିଏ ନେଲେ, ମେଷଟିଏ ନେଲେ, ତାକୁ ବଳି କଲେ, ବଧ କଲେ, ତା ରକ୍ତ ବୁହାଇଲେ ଆଉ ବସ୍ତ୍ର ଭାବରେ ପିନ୍ଧାଇଲେ, ଯାହାକୁ ଆମେ ବାପ୍ତିସ୍ମରେ ଆମେ ଖ୍ରୀଷ୍ଟଙ୍କୁ ପରିଧାନ କରୁଛୁ ବୋଲି କହୁଛୁ। ଆମେ ଖ୍ରୀଷ୍ଟଙ୍କୁ ପରିଧାନ କରୁଛୁ, ରକ୍ତ ବୁହାଇଲେ ସେଠି। ଆପଣ ଦେଖିବେ ଆଦି ପୁସ୍ତକ ତାର 22 ପର୍ବ 9 ପଦ।
ଆଉ ପରମେଶ୍ୱରଙ୍କ ନିରୂପିତ ସ୍ଥାନରେ ଉପସ୍ଥିତ ହୁଅନ୍ତେ ଅବ୍ରାହମ ସେଠାରେ ଏକ ଯଜ୍ଞବେଦୀ ନିର୍ମାଣ କରି ତହିଁ ଉପରେ କାଠ ସଜାଡ଼ି ଆପଣା ପୁତ୍ର ଇସାକକୁ ବାନ୍ଧି ବେଦୀର କାଠ ଉପରେ ଶୁଆଇଲେ।
ଆପଣା ପୁତ୍ରକୁ ଶୁଆଇଲେ, କିନ୍ତୁ ପ୍ରଭୁ କଣ କଲେ? ସେଠି ଗୋଟେ ମେଷ ଯୋଗାଇଲେ। ପ୍ରଭୁ ସେ ସ୍ଥାନରେ ତାଙ୍କୁ ଗୋଟେ ମେଷ ଦଉ କହିଲେ ଯେ ତୁମର ପୁଅ ବଳି ହେବାର ଆବଶ୍ୟକ ନାହିଁ। ପରମେଶ୍ୱରଙ୍କର ଯୋଜନା ଦେଖନ୍ତୁ, ଆରମ୍ଭରୁ ହିଁ ସେ ଚାହାନ୍ତି ଯେ ବଳି କଣ କରାଯିବ। 8 ପଦ ପଢନ୍ତୁ।
ତହିଁରେ ଅବ୍ରାହମ କହିଲେ, ପୁତ୍ର, ପରମେଶ୍ୱର ଆପେ ହୋମ ପାଇଁ ମେଣ୍ଢା ଛୁଆ ଯୋଗାଇବେ। ତହୁଁ ଦୁହେଁ ଏକତ୍ର ଚାଲିଗଲେ।
ପ୍ରଭୁ ଯୋଗାଇଲେ, କାରଣ ପରମେଶ୍ୱର ଆଦ୍ୟରୁ ଗୋଟେ ଯୋଜନା କରିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମ୍ପର୍କ ଲେଖାଯାଏ ପ୍ରକାଶିତ ବାକ୍ୟ ତାର 13 ପର୍ବ 8 ପଦରେ। ପ୍ରକାଶିତ ବାକ୍ୟ 13 ପର୍ବ 8 ପଦ।
ଯେଉଁମାନଙ୍କ ନାମ ଜଗତର ପତନାବଧି ବଳିକୃତ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ପୃଥିବୀ ନିବାସୀ ସେହି ସମସ୍ତ ଲୋକ ତାହାକୁ ପ୍ରଣାମ କରିବେ।
ଜଗତର ପତନାବଧି ବଳିକୃତ ଈଶ୍ୱରଙ୍କ ମେଷ ଶାବକ, ମାନେ ସୃଷ୍ଟିର ଆରମ୍ଭରୁ ହିଁ ଏହା ନିଶ୍ଚିତ ଥିଲା ଯେ ଈଶ୍ୱରଙ୍କର ଜଣେ ମେଷ ଶାବକ ଆସିବେ ଆଉ ସେ ଜଗତର ପାପ ଭାର ବୋହି ନେଇଛି। ନିର୍ଦ୍ଦୋଷ ଅଟନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ନିର୍ଦ୍ଦୋଷ। ଯୋହନ ତାର 19 ପର୍ବ 6 ପଦଟି ପଢିବେ। ଯୋହନ 19 ପର୍ବ 6 ପଦ।
ସେଥିରେ ପ୍ରଧାନ ଯାଜକ ଓ ପଦାତିକମାନେ ତାହାଙ୍କୁ ଦେଖି ଚିତ୍କାର କରି କହିଲେ, କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ। ପିଲାତ ସେମାନଙ୍କୁ କହିଲେ, ତୁମ୍ଭେମାନେ ତାହାକୁ ଘେନିଯାଇ କ୍ରୁଶରେ ଚଢ଼ାଅ, କାରଣ ଆମ୍ଭେ ତାହାଠାରେ କୌଣସି ଦୋଷ ପାଉନାହୁଁ।
କ୍ରୁଶରେ ଚଢାଅ, ନିଶ୍ଚିତ ଭାବରେ କ୍ରୁଶରେ ଚଢାଯିବା ଯୋଗ୍ୟ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଚଢାଯିବା ନିମନ୍ତେ ଆସିଥିଲେ। କ୍ରୁଶରେ ଚଢାଅ, କିନ୍ତୁ କ୍ରୁଶରେ କେତେବେଳେ ଚଢିବେ? ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଲା ପରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ଦିନ ଆମେ ଦୁଃଖର ସହିତ ପାଳନ କରୁଛୁ, ସତ କଥା, କିନ୍ତୁ କାହିଁକି ଦୁଃଖ? କାହା ପାଇଁ ଦୁଃଖ? ଯୀଶୁ ତ ନିର୍ଦ୍ଦୋଷ ଅଟନ୍ତି, ସେ କୌଣସି ଦୋଷ କରିନାହାନ୍ତି। ଆପଣ ଦେଖିବେ ମାଥିଉ ତାର 27 ପର୍ବ 4 ପଦ।
ମୁଁ ନିର୍ଦ୍ଦୋଷ ରକ୍ତ ସମର୍ପଣ କରି ପାପ କରିଅଛି। କିନ୍ତୁ ସେମାନେ କହିଲେ, ସେଥିରେ ଆମ୍ଭମାନଙ୍କର କଣ ଅଛି? ତୁ ତାହା ବୁଝ।
ଇସ୍କାରିୟୋତ ଯିହୁଦା ବୁଝିପାରୁଛି, ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ସେ ସମର୍ପିତ କରିଛି, ନିର୍ଦ୍ଦୋଷ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ଯାହା ବି କରାଗଲା ସେଇଥିପାଇଁ ସେ ଦୋଷୀ ନୁହନ୍ତି, ଆମେ ଦୋଷୀ ଅଟୁ। ଆମର ପାପ, ଆମେ ଯୋଉ ପାପ କରିଛୁ, ମୁଁ କହିବା ପାଇଁ ଚାହେଁ, ଆଟଲିଷ୍ଟ ଏଇଥରକ ଆମେ ରିଏଲାଇଜ କରୁ ଯେ ମତେ କ୍ଷମା କରିବା ପାଇଁ, ମୋର ପାପ କ୍ଷମା କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କଣ ମୂଲ୍ୟ ଦେବା ପାଇଁ ପଡିଥିଲା। ଏହା ନ ବୁଝିବା ପର୍ଯ୍ୟନ୍ତ ଆମେ ପାପ ହିଁ କରିଚାଲିଥିବା, ସ୍ୱେଚ୍ଛାକୃତ ଭାବରେ ପାପ କରିଚାଲିଥିବା। ଜଗତର ଲୋକମାନେ ଯୋଉ ପାପରେ ଲିପ୍ତ ନାହାନ୍ତି, ଆଜି ଆମେ ମଣ୍ଡଳୀରେ ଥାଇ ସେ ପାପରେ ଲିପ୍ତ। ସେ ରାତ୍ର ସେମାନେ ଗୋଟେ ମେଷ ନେଲେ ଆଉ ତାହା ବଧ କଲେ, ନିର୍ଦ୍ଦୋଷ ମେଷ, ଆଉ ତାହା ଗୃହ ମଧ୍ୟରେ ପାଳନ କରାଯିବା ଉଚିତ। ଯାତ୍ରା ପୁସ୍ତକ ତାର 12 ପର୍ବ ତାର 46 ପଦ।
ଏକ ଗୃହ ମଧ୍ୟରେ ତାହା ଭୋଜନ କରାଯିବ। ତୁମ୍ଭେ ସେହି ମାଂସର କିଛି ମାତ୍ର ଗୃହ ବାହାରକୁ ନେଇଯିବ ନାହିଁ, କିଅବା ତାହାର ଗୋଟିଏ ଅସ୍ଥି ହିଁ ଭାଙ୍ଗିବ ନାହିଁ।
ଦେଖନ୍ତୁ, ଗୃହ ମଧ୍ୟରେ। ସେଥିପାଇଁ ପ୍ରଭୁ ଯୀଶୁ ମଧ୍ୟ ଗୃହ ମଧ୍ୟରେ ପାଳନ କଲେ। ଗୋଟେ ସୁସଜ୍ଜିତ ଗୃହ, ଯୋଉ ଗୃହ ପ୍ରସ୍ତୁତ ଥିଲା, ସେ ଗୃହରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଲେ ଏବଂ ତାଙ୍କର ଶେଷ ରାତ୍ର ଭୋଜ ପାଳନ କଲେ। ମାଂସ ଦେଲେ, ରୋଟି ଭାଙ୍ଗିକି କହିଲେ, ଏହା ମୋର ଶରୀର ତୁମମାନଙ୍କ ନିମନ୍ତେ। ଗୃହ ମଧ୍ୟରେ ସେଇଦିନ କୌଣସି ମେଷ ନଥିଲା, ସେହି ମେଷ ଅଟନ୍ତି। ତା ପୂର୍ବରୁ ସେ କଣ କଲେ? ମେଷ ସେଦିନ ସେ ରାତ୍ରରେ ମେଷ ବଧ କରାଯାଏ। ଯୀଶୁ ଖ୍ରୀଷ୍ଟ ରୋଟି ଦେଲେ ଆଉ କହିଲେ, ଏଇଟା ମୋର ଶରୀର। ପାନପାତ୍ର ଦେଇ କହିଲେ, ଏହା ମୋର ରକ୍ତ। ସେମାନେ ହୁଏତ ବୁଝିପାରୁନଥିବେ ଏଇଟା କଣ ବୋଲିକି, କିନ୍ତୁ ପ୍ରଭୁ ଯୀଶୁ କହିବା ପାଇଁ ଚାହାନ୍ତି, ମୋର ଶରୀର ତୁମମାନଙ୍କ ପାଇଁ ଏପରି ହେବା ପାଇଁ ଯାଉଛି, ମୋର ଏ ପ୍ରକାର ରକ୍ତ ବହିବା ଯାଉଛି। ନିର୍ଦ୍ଦୋଷ ଅଟନ୍ତି, ସେ କୌଣସି ଦୋଷ କରିନାହାନ୍ତି। ଯୀଶୁଙ୍କ ପ୍ରତି ଯାହା ସବୁ କରାଗଲା ତା ଆପଣଙ୍କର ମୋର ପାପ ସକାଶେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏଇ କଥା ଆମେ ଯଦି ବୁଝିବା ନାହିଁ, ଆମେ ନିୟମିତ ଭାବରେ ପାପ କରି ଚାଲିଥିବା। ଗୋଟେ ଟ୍ରେଡିସନାଲ ୱେରେ ଆମେ ଗୁଡ ଫ୍ରାଇଡେ ପାଳନ କରୁଥିବା। ଆମକୁ ଆମର ପାପ ବୁଝିବା ପାଇଁ ପଡିବ, ଆମର ମନ୍ଦତା ବୁଝିବା ପାଇଁ ପଡିବ, ଆମର ଦୁଷ୍ଟ କ୍ରିୟା ବୁଝିବା ପାଇଁ ପଡିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପାପାର୍ଥକ ବଳି ହେଲେ ଆମର ପାପ ସକାଶେ। ରୁଟି କେମିତି ପ୍ରସ୍ତୁତ କରାଯାଏ ଆପଣ ଜାଣନ୍ତି? ଗହମର ରୁଟି ହୁଏ ନାହିଁ। ଗହମକୁ ଚୂର୍ଣ୍ଣ କରାଯାଏ, ଗ୍ରାଇଣ୍ଡିଙ୍ଗ କରାଯାଏ, ଭଲ କରି ଗ୍ରାଇଣ୍ଡିଙ୍ଗ କରାଯାଏ, ତାପରେ ଦଳିକି ତାକୁ ବେଲିକି ରୁଟି ବନାଯାଏ ଗରମ ଉତ୍ତାପରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହିପରି କଷ୍ଟ ସହ୍ୟ କଲେ। ଦ୍ରାକ୍ଷାରସ କେମିତି ପେଡ଼ାଯାଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ପ୍ରକାର ଶରୀର ହେଲା ଆମ ପାଇଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ସେ ଆମମାନଙ୍କୁ ଏ ଅନୁଗ୍ରହ ଦେଇଛନ୍ତି। ଏବେ ମଧ୍ୟ ଆମର ଦେଶର ଭାଇ ଭଉଣୀମାନେ ଜାଣନ୍ତି ନାହିଁ, ସେମାନେ ଥଟ୍ଟା ପରିହାସ କରନ୍ତି, ସେମାନେ ବୁଝିପାରନ୍ତି ନାହିଁ ଏଇଟା କଣ ବୋଲି, ବୁଝିପାରନ୍ତି ନାହିଁ। ସେମାନେ ଭାବନ୍ତି ଖ୍ରୀଷ୍ଟିଆନ ମାନେ କଣ କରୁଛନ୍ତି। ପଢିବେ ଟିକେ ପ୍ରଥମ କରିନ୍ଥୀୟ ତାର 1 ପର୍ବ 18 ପଦ। ପ୍ରଥମ କରିନ୍ଥୀୟ 1 ପର୍ବ 18 ପଦ।
କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ।
ବିନାଶ ପ୍ରାପ୍ତ ଲୋକ ମୂର୍ଖତା ଏଇଟା ଗୋଟେ, ବୁଝିପାରନ୍ତି ନାହିଁ ସେମାନେ, ଥଟ୍ଟା ପରିହାସ କରନ୍ତି, ସେମାନେ ବୁଝିପାରନ୍ତି ନାହିଁ। କିନ୍ତୁ ସାଧୁ ପାଉଲ କହୁଛନ୍ତି ଗାଲାତୀୟ ତାର 6 ପର୍ବ 14 ପଦରେ, ଗାଲାତୀୟ 6 ପର୍ବ 14 ପଦରେ,
କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି।
ଜଗତ ପାଇଁ ତାହା ମୂର୍ଖତା ଅଟେ, କିନ୍ତୁ ଖ୍ରୀଷ୍ଟିଆନ ପାଇଁ ଦର୍ପର ବିଷୟ ଅଟେ। ଯଦି କ୍ରୁଶ ନଥାନ୍ତା ଆମେ ରକ୍ଷା ପ୍ରାପ୍ତ ହେଇନଥାନ୍ତା। କ୍ରୁଶ ଦ୍ୱାରା ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ କଷ୍ଟ ପାଇବାର ଥିଲା, ଆମେ ଯୋଉ ଦଣ୍ଡ ପାଇବାର ଥିଲା, ଆମ ପ୍ରତି ଯୋଉ ଅଭିଶାପ ବର୍ତ୍ତିବାର ଥିଲା, ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ଅଙ୍ଗରେ ବହି ନେଲେ। ସେ ଆମର ଦଣ୍ଡ ସେ ଆପଣା ଉପରକୁ ନେଲେ। ଗାଲାତୀୟ ତାର 3 ପର୍ବ 14 ପଦଟି ପଢିବେ। ଗାଲାତୀୟ 3 ପର୍ବ 14 ପଦ।
ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ। କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଭିଶପ୍ତ ହେଲେ। କ୍ରୁଶରେ ଯେ ଟଙ୍ଗା ଯାଏ ସେ ଅଭିଶପ୍ତ ଲୋକଟା ସେ, କିନ୍ତୁ ନିର୍ଦ୍ଦୋଷ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ତ ନିର୍ଦ୍ଦୋଷ ଥିଲେ, ସେ କାହା ପାଇଁ ଝୁଲିଲେ? ସେ ତ କୌଣସି ଦୋଷ କରିନାହାନ୍ତି, କୌଣସି ଦୋଷ କରିନାହାନ୍ତି।
କୌଣସି ଦୋଷ। ଆପଣ ଲୂକ 23 ପର୍ବ ଯଦି ପଢିବେ, ଆପଣ ଜାଣିପାରିବେ ସେ କୌଣସି ଦୋଷ କରିନାହାନ୍ତି। ବାରମ୍ବାର କୁହାଯାଉ, ସେ କୌଣସି ଦୋଷ କରିନାହାନ୍ତି, କୌଣସି ଦୋଷ କରିନାହାନ୍ତି। କାହାର ଦୋଷ ସେଇଟା? କାହାର ପାପ ସେଇଟା? ଆମେ ସେ ମୂଲ୍ୟ ଜାଣିନାହୁଁ। ପ୍ରଭୁ ଯୀଶୁ ଆମ ପାଇଁ କେତେ କଷ୍ଟ ସହିଛନ୍ତି, ଆମର ଗୋଟିଏ ପାପ କ୍ଷମା କରିବା ପାଇଁ ସେ କଣ କରିଛନ୍ତି ତା ଆମେ ବୁଝିନାହୁଁ। ଯଦି ବୁଝିଥାନ୍ତୁ ତାର ମୂଲ୍ୟ, ଆମେ ପାପ ଏତେ ଶସ୍ତାରେ କରିନଥାନ୍ତୁ। ଆମେ ପାପ କରି ଲୁଚାଇବା ଚେଷ୍ଟା କରିନଥାନ୍ତୁ। ପାପ କରିକି ଆମେ ଗର୍ବ କରିନଥାନ୍ତୁ। ପାପ କରିକି ନିଜକୁ ଡିଫେଣ୍ଡ କରିବା ପାଇଁ ଆମେ କଥା କହିନଥାନ୍ତୁ। ସେଦିନ ଯୀଶୁ କିଛି ବି କହିପାରିଲେନି, କାରଣ ସେ ଆପଣଙ୍କ ଆଉ ମୋର ପାପ, ଜଗତର ସମସ୍ତ ଲୋକଙ୍କର ପାପ ସେ ଆପଣା ଉପରେ ବୋହିକି ନଉଛନ୍ତି। ରାତ୍ର ଯୀଶୁଙ୍କ ପାଇଁ ବହୁତ କଷ୍ଟଦାୟକ ରାତ୍ର ଥିଲା। କେହି ପାଖରେ ନାହାନ୍ତି, ସମସ୍ତେ ପଳେଇଲେ। ଯୀଶୁଙ୍କୁ ସେମାନେ ହାତ ପକେଇକି ଧରିଲେ, ଟାଣିକି ନେଇଛନ୍ତି ଆଉ ରାତି ସାରା ପ୍ରହାର କରିଛନ୍ତି। ସମୁଦାୟ ରାତ୍ର ତାଙ୍କ ପାଇଁ ଗୋଟେ କଷ୍ଟକର ରାତ୍ର ଥିଲା। ଈଶ୍ୱର, ଜୀବିତ ଈଶ୍ୱର, ସେ କେବେ କୌଣସି ପାପ ଜାଣିଲେ ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ଅଟନ୍ତି। ସେ କ୍ରୁଶରେ ଝୁଲିଛନ୍ତି ଆମ ପାଇଁ। ଗୀତ ରଚକ ଲେଖୁଛନ୍ତି, ଗୀତ 129 ତାର 3 ପଦ।
କୃଷକମାନେ ମୋ ପୃଷ୍ଠ ଦେଶରେ ହଳ ବୁଲାଇଲେ, ସେମାନେ ଲମ୍ବ ଲମ୍ବ ସିଆର କଲେ।
କଣ ଲେଖାଯାଉଛି? କୃଷକମାନେ ମୋ ପୃଷ୍ଠ ଦେଶରେ ହଳ ବୁଲାଇଲେ, ସେମାନେ ଲମ୍ବ ଲମ୍ବ ସିଆର କଲେ। ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପିଠିଟା ଏ ପ୍ରକାର ଥିଲା, ସିଆର କଲା ଭଳିଆ, ହଳ ବୁଲେଇଲା ଭଳିଆ। ଆପଣ ଯଦି ଗାଁ ଯାଇଥିବେ, ଦେଖିଥିବେ ହଳ କରିବା ସମୟରେ ମାଟି କେମିତି ଚଷାଯାଏ। ଆଜିକାଲି ତ ଟ୍ରାକ୍ଟର ଆସିଗଲାଣି। ପିଠି ଯୀଶୁଙ୍କର ସେ ପ୍ରକାର ଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ପ୍ରକାର ପ୍ରହାରିତ କରାଯାଇଥିଲା ଯେ ତାକୁ ଦେଖିକି ଚିହ୍ନି ବି ପାରିବ ନାହିଁ ଏଇଟା ଯୀଶୁ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଏଟଲିଷ୍ଟ ଏଇଥରର ଶୁଭ ଶୁକ୍ରବାର, ଏଇଥରର ଗୁଡ ଫ୍ରାଇଡେ ଆମ ପାଇଁ ଟିକେ ଭିନ୍ନ ହଉ। ଅନୁତପ୍ତ ହୃଦୟରେ ଆମେ ପ୍ରଭୁଙ୍କୁ କହିବା ଦରକାର, ପ୍ରଭୁ, I am sorry. ଏଇଥର ହେଲେ ସରି କହିବା। ଏଥରର ଅନୁତାପ ହେଲେ ବାସ୍ତବିକ ଅନୁତାପ। ଆଜି ଚର୍ଚ୍ଚରେ ପ୍ରସ୍ତୁତି ଚାଲିଛି, କୋଉ କୋଉ ବାଣୀ ସଫଳ ହେଲା, କ୍ରୁଶର ସତ ବାଣୀ କଣ। ଗୋଟେ ଟ୍ରେଡିସନ ନ ହଉ ଆମ ପାଇଁ, ଗୋଟେ ବାସ୍ତବିକ ଜୀବନ ପରିବର୍ତ୍ତନକାରୀ ଗୋଟେ ସଭାଟେ ଆଜି ହଉ। ଯଦି ଆପଣ ଦେଖିବେ ଯିଶାଇୟ ତାର 53 ପର୍ବ 2 ପଦ।
କାରଣ ସେ ତାହାଙ୍କ ଦୃଷ୍ଟିରେ ଚାରା ତୁଲ୍ୟ ଓ ଶୁଷ୍କ ଭୂମିରୁ ଉତ୍ପନ୍ନ ମୂଳ ତୁଲ୍ୟ ବଢ଼ିଲେ। ତାହାଙ୍କର ରୂପ କି ଶୋଭା ନାହିଁ, ପୁଣି ତାହାଙ୍କୁ ଦେଖିଲେ ଆମ୍ଭେମାନେ ଯେ ଶ୍ରଦ୍ଧା କରିବା, ତାହାଙ୍କର ଏପରି ସୌନ୍ଦର୍ଯ୍ୟ ନାହିଁ।
ତାହାଙ୍କର ରୂପ କି ଶୋଭା ନାହିଁ। କେତେବେଳେ ଏଇଟା ହେଲା? ଜଣେ ମନୁଷ୍ୟ ଯେତେ ଅସୁନ୍ଦର ଦେଖାଗଲେ ବି ତା ରୂପ ଟିକେ ଥାଏ, ଶୋଭା ଟିକେ ଥାଏ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖକୁ ଘୋଡେଇକି ଏ ପ୍ରକାର ବିଧା ମାରିଛନ୍ତି, ଦାଢି ସବୁ ଉପାଡ଼ିଛନ୍ତି, ତାଙ୍କର ମୁହଁ ବିବର୍ଣ୍ଣ ହେଇଯାଇଛି, ଚିହ୍ନି ପାରିବେ ନାହିଁ। ତାଙ୍କ ରୂପ କି ତାଙ୍କର ଶୋଭା ନାହିଁ। ତାଙ୍କର ସୌନ୍ଦର୍ଯ୍ୟ, ଆମେ କହୁଛୁ ସେ ଶାରୋଣର ଗୋଲାପ ଅଟନ୍ତି, 10 ସହସ୍ର ମଧ୍ୟରେ ମୋର ପ୍ରିୟତମ ସୁନ୍ଦର ଅଟନ୍ତି। କିନ୍ତୁ ଆଜି ଆପଣ ଦେଖିବେ ସେ ପ୍ରିୟତମ ଆମର କେମିତି ହେଇଛନ୍ତି, ସେ ଆମ ପାଇଁ କଣ କରିଛନ୍ତି। ଏ ଭାଇ ଭଉଣୀ ମାନେ, ଏଇଟା ନ ବୁଝିବା ପର୍ଯ୍ୟନ୍ତ ଆମେ ପାପ ହିଁ କରୁଥିବା। ଏଇଟା ନ ବୁଝିବା ପର୍ଯ୍ୟନ୍ତ ଆମେ ସ୍ୱେଚ୍ଛାକୃତ ଭାବରେ ପାପ ହିଁ କରୁଥିବା। ପାପ କରିବାର ଡର ଭୟ ବି ଆମର ନଥିବ। ତଳେ ଲେଖା 3 ପଦ ପଢିବେ।
ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ, ପୁଣି ମନୁଷ୍ୟମାନେ ଯାହାଠାରୁ ମୂକ ଆଚ୍ଛାଦନ କରନ୍ତି, ଏପରି ଲୋକ ତୁଲ୍ୟ ସେ ଅବଜ୍ଞାତ ହେଲେ।
ଆଉ ଆମ୍ଭେମାନେ ତାହାଙ୍କୁ ମାନ୍ୟ କଲୁ ନାହିଁ।
ଆମ୍ଭେମାନେ ତାହାଙ୍କୁ ମାନ୍ୟ କଲୁ ନାହିଁ। ସେ ଅବଜ୍ଞାତ ଆଉ ମନୁଷ୍ୟର ତ୍ୟକ୍ତ, ଯାହାଙ୍କୁ ମନୁଷ୍ୟମାନେ ଛାଡ଼ିଦେଲେ। ଯୋଉ ଯୀଶୁ ଲୋକମାନଙ୍କୁ ରୋଟି ଖୁଆଇଲେ, ସୁସ୍ଥ କଲେ, ମୃତକୁ ଜୀବନ ଦେଲେ, ଯୋଉ ଲୋକମାନେ ହୋସାନ୍ନା ବୋଲିକି ତାକୁ ସ୍ୱାଗତ କରିଥିଲେ, ଆଜି ସେଇ ଲୋକମାନେ ସେଇ ଦଳରେ ମିଶିଛନ୍ତି, ଏହାକୁ କ୍ରୁଶ ଚଢାଅ, ଏମିତିକା ଯୀଶୁ ଆମକୁ ଦରକାର ନାହିଁ, ଏମିତିକା ମସିହ ଆମକୁ ଦରକାର ନାହିଁ। ଆମେ କେତେ ଥର ଆମର ସ୍ୱାର୍ଥ ପୁରା ନ ହେବା ଦ୍ୱାରା ଆମେ ଯୀଶୁଙ୍କୁ ପରିତ୍ୟାଗ କରିଛୁ। ଲେଖାଯାଉଛି, ଆପଣ ପଢିବେ 5 ପଦ।
ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ।
ଲେଖାଯାଉଛି, ତଥାପି ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭମାନଙ୍କର ଅଧର୍ମ ନିମନ୍ତେ, ମୋର ଅଧର୍ମ ନିମନ୍ତେ, ଆମେମାନେ କରୁଥିବା କୁକର୍ମ ସକାଶେ, ଆମେ କରୁଥିବା ଘୃଣାଯୋଗ୍ୟ କାର୍ଯ୍ୟ ସକାଶେ ଆମମାନଙ୍କ ପ୍ରାଣର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଝୁଲିବା ପାଇଁ ପଡିଥିଲା। ଏହା ହଉଛି କ୍ରୁଶର ବାସ୍ତବ କାହାଣୀ। ସେ ନିର୍ଦ୍ଦୋଷ ଥିଲେ। ସେ ପଶୁଟିଏ ନିର୍ଦ୍ଦୋଷ ହେବା ଦରକାର, ଯାହା ସେମାନେ ବଧ କରି ଭୋଜନ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜେରୁସାଲେମକୁ ଗଲେ ଆଉ ଦଶମ ଦିନରୁ 14ତମ ଦିନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନିଜକୁ ନିର୍ଦ୍ଦୋଷ ବୋଲି ଦେଖାଇଲେ। ତାଙ୍କର କୌଣସି ଦୋଷ ଦେଖାଗଲା ନାହିଁ, କୌଣସି ତ୍ରୁଟି ଦେଖାଗଲା ନାହିଁ। ତଥାପି ତାକୁ ବଳିକୃତ ହେବା ପାଇଁ ପଡିଲା। ରାତ୍ରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରୋଟି ଦ୍ରାକ୍ଷାରସ, ଏଇଟା ମୋର ଶରୀର। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ହାତରେ ରୋଟି ନେବା ସମୟରେ, ଦ୍ରାକ୍ଷାରସ ନେବା ସମୟରେ ଏ କଥା ମନେ ରଖି ପାରୁନାହାନ୍ତି କାହିଁକି? ଯେ ସେଇଟା ଯୀଶୁଙ୍କର ଶରୀର ନିଦର୍ଶନ ଅଟେ। ଯୀଶୁଙ୍କ ଶରୀର ସେଇ ପ୍ରକାର ହେଇଥିଲା। ତାଙ୍କ ଶରୀରର ସମସ୍ତ ରକ୍ତ ନିଗାଡ଼ି କିଛି ବ୍ଲଡ ବାକି ନଥିଲା। ଯେତେବେଳେ ବର୍ଛାଗତ କରାଯାଉଛି, କେବଳ ପାଣି ବାହାରୁଛି, ରକ୍ତ ନାହିଁ, ରକ୍ତ ସରିଯାଇଛି। ଆପଣଙ୍କର ମୋର ପାପ କ୍ଷମା କରିବା। ଆମେ ଆଉ କେତେ ପାପ କରିବା? ଆମେ ଆଉ କେତେ ପାପରେ ରହିବା? ଆମେ କେତେ ପାପ କଲେ ଆମକୁ ତୃପ୍ତ ଲାଗିବ ଯେ ଏଥର ହେଲା ଆଉ ପାପ କରିବି ନାହିଁ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଆଜି ଜଡ଼ିତ ହେଇଛନ୍ତି ଏ ସମ୍ବାଦ ଶୁଣିବା ପାଇଁ, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଆସୁ ଆଜି ଆମେ ଆପଣ ଆପଣ ପାପକୁ ସ୍ୱୀକାର କରୁ, କହୁ ପ୍ରଭୁକୁ, ପ୍ରଭୁ, ମୁଁ ଆଉ ଏ ପ୍ରକାର ପାପ କରିବି ନାହିଁ, ମତେ ଦୟାକରି କ୍ଷମା କର। ଆମ୍ଭମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ, ଆମ୍ଭମାନଙ୍କ ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ, ଚୂର୍ଣ୍ଣ ହେଲେ। ଆଉ ସେ ପ୍ରହାରିତ ହେବା ଦ୍ଵାରା ଆମ୍ଭେମାନେ ସୁସ୍ଥ ହେଉଛୁ। ସେ ପ୍ରହାରିତ ହେଲେ ଆମ ପାଇଁ, ସେ ପ୍ରହାରିତ ହେଲେ ଆମ ପାଇଁ, ସେ ଲଗା ହେଲେ। 7 ପଦ ଦେଖନ୍ତୁ।
ସେ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ। ବଧ ସ୍ଥାନକୁ ନିଆଯିବା ମେଷଶାବକ ତୁଲ୍ୟ, ଲୋମଛେଦକମାନଙ୍କ ସମ୍ମୁଖରେ ନୀରବ ମେଷୀ ତୁଲ୍ୟ ହୋଇ ସେ ଆପଣା ମୁଖ ଫିଟାଇଲେ ନାହିଁ।
ମୁଖ ଫିଟାଇଲେ ନାହିଁ। କଣ ବୋଲି ମୁଖ ଫିଟାଇଥାନ୍ତେ? ସେ ତ ଆମର ଦୋଷ ବହନ କରୁଥିଲେ। ଆମେ ଏ ପ୍ରକାର ଏକ ପାପ କରିଛୁ ଯେ ମୁଖ ଖୋଲା ଯାଇ ନପାରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଦେ କଥାରେ ଲୋକ ସୁସ୍ଥ ହଉଥିଲେ। ଯୀଶୁଙ୍କର ପାର୍ବତ୍ୟ ଉପଦେଶ ଅମୂଲ୍ୟ ସମ୍ପଦ ତୁଲ୍ୟ ଅଟେ। ଯୀଶୁଙ୍କର ଶିକ୍ଷା ଶୁଣିବା ପାଇଁ ଲୋକ ଯାଉଥିଲେ, କିନ୍ତୁ ଆଜି ଯୀଶୁ ଆଉ ମୁଖ ଫିଟେଇ ପାରୁନାହାନ୍ତି। କାରଣ ଆମର ପାପ ଏ ପ୍ରକାର ଅଟେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୁଖ ଫିଟାଇଲେ ନାହିଁ, ନୀରବ ରହିଲେ। ଲୋମ ଛେଦକ ତାଙ୍କର ଯେମିତି ଶରୀର ମାଂସ ସବୁ ନିଗାଡ଼ି ଯାଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁ ସହିଲେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ମଧ୍ୟ ପାପରୁ ଦୂରରେ ରହିବା ଦରକାର। ଆପଣ 9 ପଦ ପଢନ୍ତୁ, 9 10 ପଦ।
ପୁଣି ସେ କୌଣସି ଦୌରାତ୍ମ୍ୟ ନ କଲେ ହେଁ ଓ ତାହାଙ୍କ ମୁଖରେ କୌଣସି ଛଳ ନ ଥିଲେ ହେଁ ଲୋକମାନେ ଦୁଷ୍ଟଗଣର ସହିତ ତାହାଙ୍କର କବର ନିରୂପଣ କଲେ ଓ ମୃତ୍ୟୁରେ ସେ ଧନବାନର ସଙ୍ଗୀ ହେଲେ। ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା। ସେ ତାହାଙ୍କୁ ଦୁଃଖଗ୍ରସ୍ତ କରିଅଛନ୍ତି। ତୁମ୍ଭେ ତାହାଙ୍କ ପ୍ରାଣକୁ ପାପାର୍ଥକ ବଳି କଲେ ସେ ଆପଣା ବଂଶ ଦେଖିବେ, ସେ ଦୀର୍ଘାୟୁ ହେବେ ଓ ତାହାଙ୍କ ହସ୍ତରେ ସଦାପ୍ରଭୁଙ୍କର ଇଷ୍ଟ ସିଦ୍ଧ ହେବ।
ତାହାଙ୍କୁ ଚୂର୍ଣ୍ଣ କରିବା ପାଇଁ ସଦାପ୍ରଭୁଙ୍କର ଅଭିମତ ହେଲା। ତାହାଙ୍କୁ ସେ ପାପାର୍ଥକ ବଳି କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପାର୍ଥକ ବଳି ଅଟନ୍ତି। ଯଦି ଆପଣ ଦେଖିବେ ଯାତ୍ରା ପୁସ୍ତକ ତାର 29 ପର୍ବ 14 ପଦ, ଯାତ୍ରା ପୁସ୍ତକ 29 ପର୍ବ 14 ପଦ।
ମାତ୍ର ଗୋବତ୍ସର ମାଂସ, ଚର୍ମ ଓ ଗୋମୟ ଛାଉଣିର ବାହାରେ ଅଗ୍ନିରେ ଦଗ୍ଧ କରିବ, ଏହା ପାପାର୍ଥକ ବଳି।
ଏହା କଣ ଅଟେ? ପାପାର୍ଥକ ବଳି। ଛାଉଣିର ବାହାରେ ଦଗ୍ଧ କରିବ, ଏହା ପାପାର୍ଥକ ବଳି ଅଟେ। କାହାର ପାପ? କୋଉ ପାପ ସେଟା? ବଳି ଉତ୍ସର୍ଗ କଲା ପରେ ପାପାର୍ଥକ ବଳି ସ୍ୱରୂପେ ତାହା ଛାଉଣିର ବାହାରେ ଦଗ୍ଧ କରାଯାଏ। ଆପଣ ଦେଖିବେ ଯଦି ଏବ୍ରୀ ତାର 13 ପର୍ବ 11ରୁ 14, ଏବ୍ରୀ 13 11ରୁ 14।
କାରଣ ଯେଉଁ ସବୁ ପଶୁର ରକ୍ତ ପାପାର୍ଥକ ବଳି ସ୍ୱରୂପେ ମହାଯାଜକଙ୍କ ଦ୍ୱାରା ମହାପବିତ୍ର ସ୍ଥାନକୁ ଅଣାଯାଏ, ସେହି ସବୁ ପଶୁର ଶରୀର ଛାଉଣିର ବାହାରେ ଦଗ୍ଧ ହୁଏ। ଏଥିସକାଶେ ଯୀଶୁ ମଧ୍ୟ ଆପଣା ରକ୍ତ ଦ୍ୱାରା ଯେପରି ଲୋକଙ୍କୁ ପବିତ୍ର କରନ୍ତି, ଏଥିପାଇଁ ନଗର ଦ୍ୱାରର ବାହାରେ ମୃତ୍ୟୁଭୋଗ କଲେ। ଅତଏବ ଆସ, ଆମ୍ଭେମାନେ ତାହାଙ୍କ ପରି ନିନ୍ଦା ସହ୍ୟ କରି ଛାଉଣିର ବାହାରେ ତାହାଙ୍କ ନିକଟକୁ ଯାଉ। କାରଣ ଏଠାରେ ଆମ୍ଭମାନଙ୍କର ଚିରସ୍ଥାୟୀ ନଗର ନାହିଁ, କିନ୍ତୁ ଆମ୍ଭେମାନେ ଆଗାମୀ ନଗରର ଅନ୍ୱେଷଣ କରୁଅଛୁ।
ଆମେ ଦେଖୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଛାଉଣିର ବାହାରେ, ଛାଉଣିର ବାହାରେ, ଜେରୁସାଲମର ବାହାରେ। ଯୀଶୁଙ୍କ ପାଇଁ ଜେରୁସାଲମରେ ବି ସ୍ଥାନ ନାହିଁ। ଯୋଉ ଜେରୁସାଲମରେ ଯୀଶୁ ଖ୍ରୀଷ୍ଟଙ୍କ ଲୋକମାନେ ସାଦର ଗ୍ରହଣ କରିଥିଲେ, ଆମ ରାଜା ଆସିଛନ୍ତି ବୋଲି କହୁଥିଲେ, ଦେଖିଲେ ଯେ ଏଇ ରାଜାଙ୍କ ଦ୍ଵାରା ସେମାନଙ୍କର ଉଦ୍ଦେଶ୍ୟ ପୁରା ହେଉନାହିଁ। ଆମେ ଅନେକ ଥର ଯୀଶୁକୁ ଉପେକ୍ଷା କରିଛୁ, ଅନେକ ଥର ଯୀଶୁକୁ ତିରସ୍କାର କରିଛୁ, ଅବମାନନା କରିଛୁ, ଯେତେବେଳେ ଆମର ଉଦ୍ଦେଶ୍ୟ ପୁରା ହଉନାହିଁ। ଆମେ ସମସ୍ତେ ଯୀଶୁଙ୍କ କତିକି ଆସିଛୁ, ଆମର ଗୋଟେ ଉଦ୍ଦେଶ୍ୟ ଅଛି। ପରିତ୍ରାଣ ପ୍ରାପ୍ତ ହେବା ତ ଗୋଟିଏ କଥା, ତା ସହ ଆମର କେତେ ଉଦ୍ଦେଶ୍ୟ ଅଛି। ସେ ପାପାର୍ଥକ ବଳି ସ୍ୱରୂପେ ସେ ଛାଉଣିର ବାହାରେ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମକୁ ଛାଉଣିର ବାହାରେ ଯିବା ପାଇଁ ପଡିବ। ଆମେ କେବଳ ଛାଉଣି ମଧ୍ୟରେ ରହିଲେ ହେବ ନାହିଁ। ପ୍ରଭୁ ଯେମିତି ଛାଉଣି ବାହାରେ ଗଲେ, ଆମେ ମଧ୍ୟ ମଣ୍ଡଳୀର ବାହାରେ ସେବା କାର୍ଯ୍ୟ ପାଇଁ ଯିବା ପାଇଁ ପଡିବ, ଛାଉଣିର ବାହାରେ। ଆଜି ପ୍ରଭୁ ଆମମାନଙ୍କୁ ସୁଯୋଗ ଟିଏ ଦେଇଛନ୍ତି ପୁଣି ଥରେ ଆପଣା ଜୀବନକୁ ସଜାଡ଼ିବା ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶୀୟ ମୃତ୍ୟୁ ପାଇଁ ଆଜ୍ଞାବହ ହେଲେ। ଫିଲିପୀୟ 2 ପର୍ବ ତାର 8 ପଦ ଟିକେ ପଢିବେ।
ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ।
କଣ କଲେ? କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ଆଜ୍ଞାବହ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମରିବା ପାଇଁ ଆସିଥିଲେ, ଆପଣଙ୍କୁ ମତେ କ୍ଷମା କରିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ଆପଣ ଜୀବନକୁ ଆମେ ସମୀକ୍ଷା କରିବା ଦରକାର। ଆପଣ ଜୀବନକୁ ଆମେ ଟିକେ ନିଜେ ପରୀକ୍ଷା କରି ଦେଖିବା ଦରକାର, ମୁଁ କି ପ୍ରକାର ଜୀବନ କାଟୁଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ରକ୍ଷା କରିବା ପାଇଁ, ଆମର ପାପ କ୍ଷମା କରିବା ପାଇଁ ସେ ପ୍ରସ୍ତୁତ ହେଇକି ଆସିଥିଲେ। କଲସୀୟ ତାର 1 ପର୍ବ 20 ପଦ ଟିକେ ପଢିବେ।
ପୁଣି ତାହାଙ୍କ କ୍ରୁଶର ରକ୍ତରେ ସେ ଶାନ୍ତି ସ୍ଥାପନ କରି ତାହାଙ୍କ ଦ୍ୱାରା ଆପଣା ସହିତ ସମସ୍ତର ମିଳନ କରନ୍ତି, ହଁ, ତାହାଙ୍କ ଦ୍ୱାରା ପୃଥିବୀ ବା ସ୍ୱର୍ଗରେ ସ୍ଥିତ ସମସ୍ତ ବିଷୟର ମିଳନ କରନ୍ତି।
ସେ କଣ କରିଛନ୍ତି? ଶାନ୍ତି ସ୍ଥାପନ କରିଛନ୍ତି ଈଶ୍ୱରଙ୍କ ସହିତ, ଆମମାନଙ୍କୁ ପୁନର୍ମିଳିତ କରିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ବଦଳରେ, ଆମ ପ୍ରତିବଦଳରେ, ଏହା କ୍ରୁଶର ବାସ୍ତବ ସତ୍ୟ ଅଟେ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ କ୍ରୁଶରେ ମରିବା, କ୍ରୁଶରେ ମରିବା ପାଇଁ ସେ ଆସିଥିଲେ। ଯୋହନ ତାର 3 ପର୍ବ 14 ପଦ ଟିକେ ପଢିବେ। ଯୋହନ 3 ପର୍ବ 14 ପଦ।
ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ।
ମନୁଷ୍ୟ ପୁତ୍ର ସେଇ ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ। ଏହା ଏକ ଐତିହାସିକ ସତ୍ୟ ଅଟେ। ସେଇଦିନ ଯେଉଁମାନେ କ୍ରୁଶକୁ ଅନେଇଥିଲେ, ସେମାନେ ବଞ୍ଚିଥିଲେ। ଆଜି ମଧ୍ୟ ଆମେ କ୍ରୁଶକୁ ଅନେଇକି ବଞ୍ଚୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ସେ କ୍ରୁଶରେ ହତ ସମ୍ରାଟ ଆମ ପାଇଁ ସେ କ୍ରୁଶାର୍ପିତ ହେଲେ, ସେ ଆମ ପାଇଁ ବଳିକୃତ ହେଲେ, ଆମ ପାଇଁ। ଯିଶାଇୟ ତାର 50 ପର୍ବ 6 ପଦଟି ପଢିବେ। ଯିଶାଇୟ ପୁସ୍ତକ ତାର 50 ପର୍ବ 6 ପଦ।
ମୁଁ ପ୍ରହାରକ ପ୍ରତି ଆପଣା ପିଠି, ଦାଢ଼ି ଉପାଡ଼ିବା ଲୋକମାନଙ୍କ ପ୍ରତି ଆପଣା ଗାଲ ପାତିଦେଲି। ମୁଁ ଅପମାନ ଓ ଥୁଥୁରୁ ମୋହର ମୁଖ ଲୁଚାଇ ନାହିଁ।
କଣ ଅଛି? ମୁଁ ପ୍ରହାରକ ପ୍ରତି ଆପଣା ପିଠି, ପ୍ରଭୁ ଯୀଶୁ ଆପଣାର ପିଠିକୁ ସେ ଦେଖାଇଦେଲେ। ଦାଢି ଉପାଡ଼ିବା ଲୋକମାନଙ୍କ ପ୍ରତି ଆପଣା ଗାଲ ପାତିଦେଲେ, ଅପମାନ ସହିଲେ ଆଉ ଥୁଥୁରୁ ଲୋକମାନେ ତାଙ୍କ ପ୍ରତି ଛେପ ପକାଇ ତାଙ୍କୁ ଅପମାନ କରୁଛନ୍ତି, ସେ ସବୁ ସେ ସହିଗଲେ, କେବଳ ଆପଣଙ୍କୁ ଆଉ ମତେ କ୍ଷମା କରିବା ପାଇଁ, ଆପଣଙ୍କର ଆଉ ମୋର ପାପ ସକାଶେ। ଏହା କ୍ରୁଶର ବାସ୍ତବ କାହାଣୀ ଅଟେ। ଆଉ ଅନ୍ୟ ଉଦ୍ଦେଶ୍ୟ ନଥିଲା। ପ୍ରିୟ ଭାଇ ଭଉଣୀ ମାନେ, ସେ ତ ନିର୍ଦ୍ଦୋଷ ଥିଲେ, ସେ ତ କୌଣସି ଦୋଷ କରିନାହାନ୍ତି, ତାଙ୍କଠାରେ କୌଣସି ପାପର ଲେଶ, ସେ ପାପ କଣ ଜାଣନ୍ତି ନାହିଁ। ଯେତେବେଳେ ସେ କ୍ରୁଶରେ ଟଙ୍ଗା ଯାଉଛନ୍ତି, ପିତା ମଧ୍ୟ ଆପଣା ମୁହଁ ଲୁଚେଇ ଦଉଛନ୍ତି। ସେ ବୁଝିପାରୁନାହାନ୍ତି କଣ ହେଲା ଏଇଟା। ଯେ ଆଦ୍ୟରୁ ପିତାଙ୍କ ସହିତ ଅଛନ୍ତି, ଯେ ପିତାଙ୍କର କୋଳସ୍ଥିତ ଦ୍ୱିତୀୟ ପୁତ୍ର, ସେ କେବେ ଆପଣା ପିତା ଠାରୁ ଅଲଗା ହେଇନାହାନ୍ତି। ସେ ବୁଝିପାରୁନାହାନ୍ତି କଣ ହଉଛି। ସେ କହୁଛନ୍ତି, ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମତେ କାହିଁକି ପରିତ୍ୟାଗ କଲ? ଆପଣଙ୍କୁ ମତେ ପିତାଙ୍କ ସହିତ ପୁନର୍ମିଳିତ କରିବା ପାଇଁ ସେ ପିତାଙ୍କ ଠାରୁ ଅଲଗା ହେଲେ, ତା ମୁଖ ଆଚ୍ଛାଦନ କରୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ ପ୍ରକାର ପାପ ସବୁ କରିଛୁ, କୌଣସି ବାପା ସେଇଟାକୁ ଦେଖି ସହିପାରିବନି। ଆମେ ଏ ପ୍ରକାର ଲଜ୍ଜାକର ବିଷୟ ଗୁଡାକ କରିଛୁ, ଏପରି ଘୃଣ୍ୟ ବିଷୟ ଗୁଡିକ କରିଛୁ, ଯାହା କୌଣସି ସଭ୍ୟ ସମାଜ ଆଗରେ ତାର ବାପା ମୁଣ୍ଡ ଟେକି ପାରିବନି। ପିତା ଆପଣା ମୁଖ ଲୁଚାଉଛନ୍ତି। ଆପଣା ପବିତ୍ର ପୁତ୍ର, ଆପଣାର ନିଷ୍କଳଙ୍କ ପୁତ୍ର, ଯାହାଙ୍କ କୌଣସି ତ୍ରୁଟି ନାହିଁ, ସେ ଆପଣଙ୍କ ପାଇଁ ମୋ ପାଇଁ ଲଗା ହେଲେ, ଆପଣଙ୍କ ପାଇଁ ମୋ ପାଇଁ ମଧ୍ୟସ୍ଥ ହେବାରୁ ପିତା ମଧ୍ୟ ମୁଖ ଆଚ୍ଛାଦନ କରୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଲୁଚି ଲୁଚି ଯୋଉ ପାପ କରୁଛୁ, ଆମେ ଗୁପ୍ତରେ ଯୋଉ ପାପ କରୁଛୁ, ସେ ସବୁ ପାପ ସକାଶେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୂଲ୍ୟ ଦେଇଛନ୍ତି। He had paid the price. ଆଜି ଆଟଲିଷ୍ଟ ଆମେ ଆପଣାର ପାପ ସ୍ୱୀକାର କରୁ। ଆଜି ଆଟଲିଷ୍ଟ ଆମେ କହୁ ପ୍ରଭୁକୁ, ପ୍ରଭୁ, ପାପ କରିବି ନାହିଁ ପ୍ରଭୁ। ଆଜି ଆମେ କହିବା ଦରକାର, ପ୍ରଭୁ, ମୁଁ ଆଉ ପାପ କରିବି ନାହିଁ। ସେ ଉପହାସିତ ହେଲେ ଆମେ କରୁଥିବା ପାପ ସକାଶେ। ପବିତ୍ର ଈଶ୍ୱର ଆମକୁ କ୍ଷମା କରିବା ପାଇଁ, ଆମକୁ ରକ୍ଷା କରିବା ପାଇଁ, ସମୁଦାୟ ମାନବ ଜାତି ନିମନ୍ତେ ପରିତ୍ରାଣ ସ୍ୱରୂପ ହେବା ପାଇଁ ନୀରବରେ ସବୁ ସହିଗଲେ, ନୀରବରେ ସେ ସବୁ ସହିଗଲେ। ଯେପରି ଆପଣଙ୍କୁ ମତେ ଶତ୍ରୁତା ଥିଲା ଈଶ୍ୱରଙ୍କ ସହିତ, ଈଶ୍ୱର ଆମକୁ ଶତ୍ରୁ ଭଳିଆ ଦେଖୁଥିଲେ, ଆମେ ଈଶ୍ୱରଙ୍କ ଶତ୍ରୁ ଥିଲୁ। ଏଫିସୀୟ ତାର 2 ପର୍ବ 16 ପଦ ବି ପଢିବେ। ଏଫିସୀୟ 2 ପର୍ବ ତାର 16 ପଦ।
ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ଦ୍ୱାରା ଉଭୟକୁ ଏକ ଶରୀର ସ୍ୱରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରାନ୍ତି।
କଣ କରିଛନ୍ତି? ଶତ୍ରୁତା, କ୍ରୁଶ ଦ୍ୱାରା ଶତ୍ରୁତା। ପ୍ରଭୁ ଆମକୁ ଯେବେ ଦେଖୁଥିଲେ, ଶତ୍ରୁ ତୁଲ୍ୟ ଦେଖୁଥିଲେ। ପବିତ୍ର ଈଶ୍ୱର ପାପକୁ ସହ୍ୟ କରିପାରନ୍ତି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆଟଲିଷ୍ଟ ଆମେ କହିବା ଦରକାର, ଯୀଶୁଙ୍କ ପାଇଁ କ୍ରୁଶର ଆବଶ୍ୟକ ଥିଲା, ଯୋଉ ସେ ବଳିଦାନ ହେବେ, ପାପାର୍ଥକ ବଳି ସ୍ୱରୂପ ସେ ଛାଉଣିର ବାହାରେ ଦଗ୍ଧ ହେବେ।
ମାଂସ ଭୋଜନ କରାଗଲା ଗୃହ ମଧ୍ୟରେ, କିନ୍ତୁ ପାପାର୍ଥକ ବଳି ବାକି ସବୁ ତ ଛାଉଣିର ବାହାରେ ଦଗ୍ଧ ହେଲା। ସେ ଆମ ପାଇଁ, ଆମର ପାପ ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆଟଲିଷ୍ଟ ଆମେ ଏଇ କଥା ରିଏଲାଇଜ କରୁ ଯେ ମୋର ଗୋଟିଏ ଗୋଟିଏ ପାପ, ମୁଁ ଯାହା କରୁଛି ସେ ସବୁ ପାପ ସକାଶେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୂଲ୍ୟ ଦେବା ପାଇଁ ପଡିଥିଲା। ସେ ବ୍ୟବସ୍ଥାର ସବୁ ବିଷୟକୁ ସେ ମୂଲ୍ୟକୁ ସେ ଦେଲେ, ଯେପରି ସେ ଆପଣଙ୍କୁ ଆଉ ମତେ ରକ୍ଷା କରିପାରନ୍ତି। କଲସୀୟ ତାର 2 ପର୍ବ 14 ଆଉ 15 ପଦ। କଲସୀୟ 2:14 ଆଉ 15।
ପୁଣି ବିଧି ବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରିଦେଇଅଛନ୍ତି। ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି।
କଣ କରିଛନ୍ତି? ଯେତେ ଅଭିଯୋଗ ଥିଲା ଆମ ବିରୁଦ୍ଧରେ, ସେ କ୍ରୁଶରେ ଟଙ୍ଗାଇ ଦେଲେ। ୟା ବିରୁଦ୍ଧରେ ଯେତେ ଅଭିଯୋଗ ଥିଲା, ଯାହା ଯାହା ଅଭିଯୋଗ ଥିଲା, ସେ ସବୁକୁ ମୁଁ ନିଜେ ପେଡ କରିଛି। ଆଉ କିଛି ଦେବା ପାଇଁ ନଥିଲା, ଆପଣା ଶରୀରକୁ ଦେଲେ। କାରଣ ଆମେ ଶରୀରରେ ପାପ କରିଛୁ, ଆମେ ମୁଖରେ ପାପ କରିଛୁ, ହସ୍ତରେ ପାପ କରିଛୁ, ପାଦରେ ପାପ କରିଛୁ, କେତେ ଖରାପ ଚିନ୍ତା ଆମର ଶରୀରକୁ ନେଇ ପାପରେ ଲିପ୍ତ କରିଛୁ। ଏସବୁ ପାଇଁ ସେ ଖଣ୍ଡ ବିଖଣ୍ଡିତ ହେଲେ, ସେ ଚୂର୍ଣ୍ଣ ହେଲେ। ସେ ପାପକୁ ଦେଖି ପ୍ରଭୁକୁ ଅଭିମତ ହେଲା, ଆକୁ ଚୂର୍ଣ୍ଣ କରାଯିବା ଦରକାର। ସେ ଆମ ପାଇଁ ଚୂର୍ଣ୍ଣ ହେଲେ। ଏହା କ୍ରୁଶର ବାସ୍ତବ କାହାଣୀ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ସେଦିନ କହିଲେ ସମାପ୍ତ ହେଲା। ୟାର ପାପ କ୍ଷମା ପାଇଁ ଯାହା ଥିଲା ସମାପ୍ତ ମୁଁ କରିଦେଇଛି। ତଥାପି ଆମେ ପାପ କରିବା ସମାପ୍ତ କରିନାହୁଁ, ତଥାପି ଆମେ ପାପରେ ଲିପ୍ତ ଅଛୁ। ଆଜି ଆମେ କହିବା ପ୍ରଭୁକୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ସବୁ କଷ୍ଟ ସହିଲେ, ବିକ୍ରି କରାଗଲେ, ଈଶ୍ୱରଙ୍କୁ ବିକ୍ରି କରାଯାଉଛି, ବିକ୍ରି କରାଗଲେ। ଲୋକମାନେ ଭୁଲରେ ତାକୁ ଅଭିଯୋଗ କରୁଛନ୍ତି, ତାଙ୍କର ବସ୍ତ୍ର କାଢି ଦେଉଛନ୍ତି, ବସ୍ତ୍ର ସବୁ ସେ ସହି ଯାଉଛନ୍ତି, ସବୁ ସେ ସହିଗଲେ ଆମ ପାଇଁ, ଆମ ପାଇଁ। ପିତା ତାଙ୍କୁ ପରିତ୍ୟାଗ କରୁଛନ୍ତି ଆମ ପାଇଁ। ପ୍ରାର୍ଥନା କରିବା କି ଆମେ? ମୋର ପ୍ରିୟ ଭାଇ ଭଉଣୀ ମାନେ, କ୍ରୁଶର ବାସ୍ତବ ସତ୍ୟ ଏହା ଅଟେ ଯେ ଗୋଟେ ନିର୍ଦ୍ଦୋଷ ଈଶ୍ୱର, ଯେ କେବେ ପାପ କରିନାହାନ୍ତି, ପାପ କଣ ଜାଣି ନାହାନ୍ତି, ତାଙ୍କୁ ଝୁଲିବା ପାଇଁ ପଡିଲା ମୋ ପାପ ପାଇଁ, କେବଳ ମୋର ପାପ ପାଇଁ। ଆପଣ କେବେ ରିଏଲାଇଜ କରିବେ? ଆପଣ କେବେ ରିଏଲାଇଜ କରିବେ ଯେ ସମୁଦାୟ ମାନବ ଜାତିର ଗୋଟିଏ ଗୋଟେ ମନୁଷ୍ୟ ଯୋଉ ପାପ କରୁଛନ୍ତି, ସେ ସମସ୍ତ ପାପ ସକାଶେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୂଲ୍ୟ ଦେବା ପାଇଁ ପଡିବ। ଆମେ ବିନା ମୂଲ୍ୟରେ ପରିତ୍ରାଣ ପାଇଥିବାରୁ ତାର ମୂଲ୍ୟ ଆମେ ବୁଝିପାରୁନାହୁଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁ ମୂଲ୍ୟ ଦେଇଛନ୍ତି। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ଯଦି ସମ୍ଭବ ହୁଏ ଆଣ୍ଠୁରେ ଆସନ୍ତୁ। ଯଦି।